ଗତକାଲି ଶିଶୁ ଭବନରେ ସ୍ୱଚ୍ଛତାକୁ ଧ୍ୟାନ ଦିଆଯାଇ ନାହିଁ ବୋଲି କନକ ନ୍ୟୁଜ୍ରେ ଖବର ପ୍ରସାରିତ ହୋଇଥିଲା। ଆଉ ଖବର ବାଜିବାର 12 ଘଣ୍ଟା ମଧ୍ୟରେ ଶିଶୁ ଭବନରେ ସଫେଇ କାମ ଆରମ୍ଭ ହୋଇଛି। ଇଏ ହେଉଛି ଖବର ବାଜିବା ପୂର୍ବରୁ ଆଉ ଇଏ ହେଉଛି ଖବର ବାଜିବା ପରେ। ଖବର ବାଜିବା ପୂର୍ବରୁ କେମିତି ଅପରିଷ୍କାର ହେଇଛି ଅଞ୍ଚଳ ଏବଂ ଖବର ବାଜିବା ପରେ ତାକୁ କେମିତି ପରିଷ୍କାର କରାଯାଇଛି। ନାଳ ନର୍ଦ୍ଦମାରେ ପରିପୂର୍ଣ୍ଣ, କେମିତି କୀଟ ପତଙ୍ଗ ଉଡ଼ୁଛନ୍ତି, ମାଛି ଭଣଭଣ ହେଇକି ଉଡ଼ୁଛନ୍ତି, ଅଳିଆ ସଫା ହେଇନି, ଡ୍ରେନ୍ରେ ଜରି କାଗଜ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଜିନିଷ ପଡ଼ିଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଖବର ବାଜିବା ପରେ ଧୀରେ ଧୀରେ ସଫା ହେଇଛି ଏବଂ ସମ୍ପୃକ୍ତ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି, ଡ୍ରେନ୍କୁ ସଫା କରାଯାଇଛି ଏବଂ ସେଠି ମିସ୍ତ୍ରୀ ଆସି କାମ କରିଛନ୍ତି। ଏସବୁ କଥା ଦୁଇଟି ଚିତ୍ରରେ ଦେଖିବାକୁ ମିଳିଛି। ତେଣୁ କନକ ନ୍ୟୁଜ୍ ଏ ଖବର ଦେଖାଇବା ପରେ ତତ୍ପର ହେଇଛନ୍ତି ପୁରା ପ୍ରଶାସନ। ତେବେ ଦର୍ଶକମାନେ କ'ଣ କହୁଛନ୍ତି ଏ ପ୍ରସଙ୍ଗରେ, କ'ଣ କହୁଛନ୍ତି ଜନତା, ଅଧିକ ଚର୍ଚ୍ଚା ପାଇଁ କାଳୀଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହେଇଛନ୍ତି। କାଳୀଚରଣ, ଲୋକମାନେ କ'ଣ କହିବା ପାଇଁ ଚାହୁଁଛନ୍ତି ସରକାରକୁ ଏ ଶୁଣ ସରକାର ସେଗମେଣ୍ଟରେ, ଯେ କିଭଳି ଭାବରେ ଏତେ ଦିନ ଧରିକି ଅପରିଷ୍କାର ହେଇକି ରହିଥିଲା ଏବଂ କନକ ନ୍ୟୁଜ୍ ଖବର ପ୍ରସାରଣ କରିବ ଆଉ ସରକାର ଚେତିବେ, ପ୍ରଶାସନ ଚେତିବ, କାହିଁକି ସବୁଦିନ ଏମିତି ହବନି ଠିକଠାକ?
ଦେଖନ୍ତୁ ଅବିନାଶ, ଆପଣ ଆରମ୍ଭରୁ ଯେଉଁ କଥା କହିଲେ ଯେ କି ଶିଶୁ ଭବନ ପୁରା ସ୍ୱଚ୍ଛତାକୁ ଶିଶୁ ଭବନରେ ଧ୍ୟାନ ଯାଉନଥିଲା, କିନ୍ତୁ ଯେତେବେଳେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା, 12 ଘଣ୍ଟା ମଧ୍ୟରେ ଶିଶୁ ଭବନରେ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଆମ ସହିତ ଯେଉଁ ଅଭିଭାବକମାନେ ଅଛନ୍ତି, ଯେଉଁମାନଙ୍କର ପିଲା ଶିଶୁ ଭବନରେ ଚିକିତ୍ସିତ ହେଉଛନ୍ତି, ଆମେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ କେତେ ଦିନ ହେଲା ଶିଶୁ ଭବନରେ ଅଛନ୍ତି?
2 ଦିନ ହେଲା।
ଶିଶୁ ଭବନରେ ପୂର୍ବରୁ ସ୍ୱଚ୍ଛତା କେମିତି ଥିଲା, କନକ ନ୍ୟୁଜ୍ର ଖବର ପ୍ରସାରଣ ହେଲା ପରେ କ'ଣ କ'ଣ ସବୁ ପରିବର୍ତ୍ତନ ହେଲାଣି ଆଉ କ'ଣ ପରିବର୍ତ୍ତନ ହେବାର ଆବଶ୍ୟକ ରହିଛି?
ନାଇଁ, ପରିବର୍ତ୍ତନ କିଛିଟା ହେଇଛି, ଯେଉଁଟା ଅନୁମାନ ଆମେ ଦେଖୁଛୁ, ଯେଉଁଟା ମାନେ ଜାଣିନୁ ଡିକ୍ଲେୟାର ହେଇଥିଲା କି ନ ହେଇଥିଲା, ଆମେ ସୋସିଆଲ ମିଡ଼ିଆ ଦେଖିନୁ। କିନ୍ତୁ ଏବେ 2 ଦିନ ଆଜି ଦେଖିଛୁ ସକାଳୁ ଯେ ମର୍ଣ୍ଣିଂରୁ କିଛି ଡେଭଲପ୍ ହେଇଛି, ସଫାଇ କାର୍ଯ୍ୟକ୍ରମ ଅଫିସର ଆସି ବୁଲୁଛନ୍ତି, ଦେଖିବା ଆମେ ଦେଖିପାରୁଛୁ। କିନ୍ତୁ ଏଠିକାର ଡ୍ରେନ୍ ସଫା ନାହିଁ, ପାଣି କେଉଁଠି ଜାମ୍ ରହୁଛି, ଏକ୍ସେସ୍ ମଶା ଏଠି, ମାନେ ପେସେଣ୍ଟ ଆସିଲା ମାନେ ମାକ୍ସିମମ୍ 7 ଡେଜ୍ରୁ ଅଧିକ ରହୁଛନ୍ତି, ରହିଲା ଯେଉଁ ଆଟେଣ୍ଡାଣ୍ଟ ରହୁଛନ୍ତି ତାଙ୍କୁ ଫାଇନାଲ୍ ରୋଗ ହେବ। ଯେ ଯଦି 15 ଦିନ ଗୋଟେ ଲୋକ ମଶାରେ ପଡ଼ିକି ରହେ, ଯେଉଁଭଳିଆ ଏକ୍ସେସ୍ ମଶା ହେଉଛି ଏଠି ତ କଳ୍ପନା କରିପାରିବେନି ଯେ ପେସେଣ୍ଟକୁ ନେଇ ସାରିଲା ପରେ ମୁଁ ପେସେଣ୍ଟ ହେବିଟା ଫାଇନାଲି।
ପେସେଣ୍ଟକୁ ନେଇ ସାରିଲା ପରେ ମୁଁ ପେସେଣ୍ଟ ହେବି। ଏଠି କିଛି ଲୋକ ପାଣି ପୁରଉଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶିଶୁ ଭବନରେ ଆଉ କ'ଣ କ'ଣ ସଫେଇର ଆବଶ୍ୟକ ରହିଛି?
ଶିଶୁ ଭବନରେ ତ ଇଏ ଡ୍ରେନ୍ର ଇଏ ଆବର୍ଜନା ସବୁ ଭରି ରହିଛି, ଆଉ ଏ ରୋଡ଼ ସବୁ ମଇଳା ଆବର୍ଜନା ହେଇ ରହିଅଛି। ଆଉ କ'ଣ?
ଓକେ, କ'ଣ କ'ଣ ସବୁ ସଫା ହେବାର ଆବଶ୍ୟକ ରହିଛି ଶିଶୁ ଭବନରେ? ଆଉ
ଡ୍ରେନ୍ଟେ ସଫା ହେବ, ତାକୁ ରାସ୍ତାଘାଟ ଟିକେ ଅଳିଆ ଜଣାଉଛି, ସେଇଟା ସଫା ହେବାର ଅଛି। ଆଉ ଟିକେ ପାଣି ଟିକେ ଅସୁବିଧା ହେଉଛି ନେବା, ଟିକେ ପାଣି ଟିକେ କମ୍ ବାହାରୁଛି, ଲୋକ ଭିଡ଼ ଅଧିକ ହେଇଯାଉଛି, ଏଇସବୁ ପ୍ରୋବ୍ଲେମ୍ ହେଉଛି।
ଆପଣ କେତେ ଦିନ ହେଲା ଶିଶୁ ଭବନରେ ଅଛନ୍ତି?
ଆଜି ଆସିଛି ଫାଷ୍ଟ ନୂଆ।
ଶିଶୁ ଭବନ ଭଳି ଏତେ ବଡ଼ ମେଡ଼ିକାଲରେ ସ୍ୱଚ୍ଛତାକୁ ଧ୍ୟାନ ଦିଆଯାଉନି, କୋଉଠି ନା କୋଉଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଧ୍ୟାନ ଦେଲେ ହେବ, କିନ୍ତୁ ଧ୍ୟାନ କ'ଣ ପାଇଁ ଦେଉନାହାନ୍ତି ସେଇଟା ଟିକେ ଦେବା ଦରକାର ନା, ଲୋକଙ୍କ ପାଇଁ ଅସୁବିଧା ହେଉଛି ଲୋକଙ୍କର।
ଲୋକଙ୍କ ପାଇଁ ଅସୁବିଧା ହେଉଛି, ଧ୍ୟାନ ଦେବାର ଆବଶ୍ୟକ ରହିଛି। ଅବିନାଶ, ଯେଉଁ ପ୍ରତିକ୍ରିୟା ଆମେ କିଛି ଲୋକଙ୍କର ନେଉଥିଲୁ, ଆମେ ଗତକାଲି ଖବର ସଂଗ୍ରହ କରାଯାଇଥିଲା ଏବଂ ଯେତେବେଳେ ଆମେ ସନ୍ଧ୍ୟାରେ ଖବର ବଜାଇଥିଲୁ, ତାପରେ ଯେଉଁ ଲୋକମାନେ ସିଧାସଳଖ ଭାବରେ ପ୍ରତିକ୍ରିୟା ଦେଉଛନ୍ତି, ସେମାନେ ସକାଳୁ ସକାଳୁ ଦେଖିଛନ୍ତି ଅଫିସରମାନେ ଆସି ବୁଲୁଛନ୍ତି, ଅଫିସରମାନେ ଯେଉଁମାନେ ସଫେଇ ଯେଉଁ ଡିପାର୍ଟମେଣ୍ଟରେ ରହିଛି ସେ ଡିପାର୍ଟମେଣ୍ଟର ଅଫିସରମାନେ ଆସୁଛନ୍ତି, ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ଏଇଟା ବି ସତ କଥା ଯେ କି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସଫେଇ କାର୍ଯ୍ୟ ଶେଷ ହୋଇନାହିଁ। ଆମ ସହିତ ଆଉ ଜଣେ ମଧ୍ୟ ଅଭିଭାବକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ପିଲା ଶିଶୁ ଭବନରେ ରହୁଛନ୍ତି?
ଆଜ୍ଞା।
କ'ଣ କ'ଣ ଶିଶୁ ଭବନରେ ସବୁ ଅସୁବିଧା ରହିଛି?
ଶିଶୁ ଭବନ କ'ଣ ଆଜ୍ଞା, ଆମେ ତ ଆସିକି 8-10 ଦିନ ରହିଲୁଣି, କିନ୍ତୁ ଏଠି ପରିବେଶ ତ ସଫାସୁତୁରା ନାହିଁ, ଡଷ୍ଟବିନ୍ ବି ପ୍ରୋବ୍ଲେମ୍ ହେଉଛି। ତାପରେ ଏଠି ଯେଉଁ ଟଏଲେଟ୍ ଫଏଲେଟ୍ ଅଛି, ଟଏଲେଟ୍ ତ ୟୁଜ୍ ହେବାର ନାହିଁ, ଆଉ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ଆଉ
ଲାଟ୍ରିନ୍ ବାଥରୁମ୍ ଟୋଟାଲ୍ ସଫା ନାହିଁ, ଲାଟ୍ରିନ୍ ବାଥରୁମ୍ ଟୋଟାଲ୍ ସଫା ନାହିଁ, ମାନେ ଆସିକି ସୁଇପର୍ ଆସି ପକାଇବା କଥା, ସେଥିରେ କିଛି ୟୁଜ୍ ନାହିଁ, ମାନେ ଡଷ୍ଟ ପୁରା ତା ଭିତରୁ ଯାଇ ହେବନି। ଗୋଟେ ବାହାରେ ଆମର 10 ଟଙ୍କିଆରେ 10 ଟଙ୍କା ଦେଇକି ଆମେ ବାହାରୁ ଯାଉଛୁ, ଗୋଟେ ବାହାରେ ଗୋଟେ ଅଛି ଶୌଚାଳୟ, ସେଠିକି ଯାଉଛୁ। କିନ୍ତୁ ଆହୁରି ଗୋଟେ କଥା, ଏମାନେ ଆମ ସୋସିଆଲ ମିଡ଼ିଆରେ ଲୋକମାନେ ଡରୁଛନ୍ତି କହିବା ପାଇଁ, କାରଣ ତାଙ୍କ ପେସେଣ୍ଟ ଏଇଠି ଅଛନ୍ତି ନା, କାଳେ ତାଙ୍କ ପେସେଣ୍ଟ ଉପରେ ଫରକ ପଡ଼ିବ, ସେଥିପାଇଁ ସେମାନେ ଡରୁଛନ୍ତି କହିବା ପାଇଁ, ଫ୍ରଣ୍ଟ ଆଗକୁ ଆସିବା ପାଇଁ
ଭୟରେ ରହୁଛନ୍ତି କିନ୍ତୁ କହିବା ପାଇଁ ଡରୁଛନ୍ତି।
ଆଜ୍ଞା। ଏଇଟା ମୁଁ ଏଇଥିରେ ମୁଁ ଏଗ୍ରି, ମେନି ଟାଇମ୍ ଏଗ୍ରି। ଏମାନେ ଡରୁଛନ୍ତି ଏଇଥିପାଇଁ, ତମେ ବି ଫେସ୍ କରୁଥିବ ଯେ ସେମାନେ ଡରୁଛନ୍ତି କହିବା ପାଇଁ। ଆମ ପେସେଣ୍ଟ ଅଛନ୍ତି, ମୁଁ ଡରିବାର କ'ଣ ଅଛି ଏଥିରେ? ମୁଁ ନ୍ୟାଚୁରାଲ୍ କଥା କହୁଛି, ମୁଁ କାହା ନାଁରେ କମ୍ପ୍ଲେନ୍ କରୁନି।
ଏଇଟା ଯାହା କରିବ ଆମ ବିଜେପି ସରକାର କରୁଛି, ବିଜେପି ସରକାର ସଫା କରିବ।
ଓକେ ଅବିନାଶ, ଗୋଟେ ବଡ଼ ଅଭିଯୋଗ ଆସୁଛି ଯେ କି ଯେତେବେଳେ କୌଣସି ଅଭିଭାବକମାନେ ଯେଉଁମାନଙ୍କର ପିଲାମାନେ ଏଠି ଟ୍ରିଟମେଣ୍ଟ ହେଉଛନ୍ତି, ସେମାନେ କହିବା ପାଇଁ ଭୟ କରୁଛନ୍ତି, କାରଣ ସେମାନଙ୍କର ପିଲା ଯେହେତୁ ଏଠି ରହୁଛି, ଟ୍ରିଟମେଣ୍ଟର କିଛି ଅବହେଳା ହୋଇପାରେ। ସିଏ ଯେଉଁ ତାଙ୍କ ମନରେ ଭୟ ରହିଛି, ସେ ଭୟକୁ ସେମାନେ ମନ ଭିତରେ ରଖି ସେମାନେ ସ୍ୱଚ୍ଛତା ଯେଉଁ ନାହିଁ ତାକୁ ନେଇ କୌଣସି ପ୍ରଶ୍ନବାଚୀ ସୃଷ୍ଟି କରୁନାହାନ୍ତି, ଯାହା ଜଣେ ଅଭିଭାବକର ଆମେ ପ୍ରତିକ୍ରିୟା ନେଉଥିଲୁ, ଯାହା ବୟାନ ସେ ରଖୁଥିଲେ। ଅବିନାଶ।
ଧନ୍ୟବାଦ କାଳୀଚରଣ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସରକାର ଶୁଣନ୍ତୁ ଲୋକମାନଙ୍କର ଇଏ କଥା, ଆଉ ଲୋକମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଶିଶୁ ଭବନ ପରିସରରୁ। ଧନ୍ୟବାଦ କାଳୀଚରଣ।